ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ। ସରକାରକୁ ବାଧିଲା ଶଶିକଳା ସିଣ୍ଡ୍ରୋମ। ଅପରାଜିତା ମୋ ଭଉଣୀ। ପୁଣି ଥରେ ଶଶିକଳା ସିଣ୍ଡ୍ରୋମ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଅନୁଷ୍ଠିତ ରୋଜଗାର ମେଳା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ସରକାରଙ୍କୁ ଶଶିକଳା ସିଣ୍ଡ୍ରୋମ ବେଶୀ ବାଧିଥିଲା। ଅପରାଜିତା ମୋ ଭଉଣୀ, ମୁଁ ତାଙ୍କୁ ଡାକି ଆଣି ଏଠି ତାଙ୍କୁ ପ୍ରାର୍ଥୀ କରାଇଛି। ଯଦି ବିଜେଡି ଏହାଦ୍ୱାରା ରାଜନୀତି କରିବ, ତାହେଲେ ଭୁଲ ହେବ। ଶଶିକଳା ସିଣ୍ଡ୍ରୋମରେ ଦେଶ ବଡ଼ ହେବନି କି ରାଜ୍ୟ ବଡ଼ ହେବନି।
ସେ ଯେଉଁ ଚରିତ୍ର ଥିଲା ଅପରାଜିତା ଯେ ତାମିଲନାଡୁରେ ଶଶିକଳା, ଯେଉଁ ଶଶିକଳା ସିଣ୍ଡ୍ରୋମ ଯେଉଁ କଥା ଆମେ କହିଥିଲୁ, ବାଧିଲା ସେଇଟା। ମୋ ଭଉଣୀ ଅପରାଜିତା, ମୁଁ ତାଙ୍କୁ ଆଦରର ଡାକି ଆଣିକି ଏଇଠି ତାଙ୍କୁ ପ୍ରାର୍ଥୀ ଆମେ କରିଛୁ। ଯଦି ସିଏ ଭାବିବେ ଯେ ୟା ଦ୍ୱାରା ସେ ରାଜନୀତି କରିବେ, ସେ ଭୁଲ ହେବ।
କିଛିଦିନ ତଳେ କପିଳେଶ୍ୱର ମନ୍ଦିରକୁ ଏଏସ୍ଆଇ ଅଧୀନକୁ ନେବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ହେଲେ ଧର୍ମେନ୍ଦ୍ର ଚିଠି ଲେଖିବାର କିଛି ସମୟ ଭିତରେ ଟ୍ୱିଟ୍ କରି ଅପରାଜିତା ପୂର୍ବରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିବା କଥା କହିଥିଲେ। ଏପରିକି ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଥିବା ଉଲ୍ଲେଖ କରିଥିଲେ। ଅପରାଜିତାଙ୍କ ଟ୍ୱିଟ୍ ପରେ ବିଜେଡି ପ୍ରେସମିଟ୍ କରି ଧର୍ମେନ୍ଦ୍ର ଅପରାଜିତାଙ୍କ ଠାରୁ ଶିଖନ୍ତୁ ବୋଲି କଟାକ୍ଷ କରିଥିଲା, ଯାହାକୁ ନେଇ ଶାସକ ଦଳ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ।
ଗୋଟେ ଘଟଣା ଘଟି ସାରିଛି। 5 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଯିଏ ସଂସ୍କୃତି ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ନୋଟିଫିକେସନ କରିସାରିଲେଣି ଯେ ଏଏସ୍ଆଇ ଦାୟିତ୍ୱ ନେଉଛି କପିଳେଶ୍ୱର ମନ୍ଦିରର। କିନ୍ତୁ 9 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗେଇ ଆସି ପୁରା ଧୁମଧାମରେ ପ୍ରଚାର କରେଇ ଚିଠି ଲେଖିଲେ ଯେ ନାଇଁ, ସଂସ୍କୃତି ମନ୍ତ୍ରୀ କେମିତି ଏଇଟାକୁ ଏଏସ୍ଆଇ ଫୋଲ୍ଡକୁ ନିଅନ୍ତୁ, ସିଏ ତାଙ୍କର ପ୍ରଚାର ବେଶୀ, କପିଳେଶ୍ୱର ଗୋଟେ ବାହାନା।
ମୁଁ ମୋର ସାନ ଭାଇ ଲେଲିନର ଗୋଟିଏ ବକ୍ତବ୍ୟ ଦେଖିଥିଲି ଯେ ମୁଁ ଅପରାଜିତାଙ୍କଠୁ ଶିଖେ, ମୁଁ ତ ସମସ୍ତଙ୍କଠୁ ଶିଖୁଛି, ମୁଁ ତ ଲେଲିନଙ୍କଠୁ ଶିଖୁଛି। ସେ ଯେ ମୋତେ ଯିଏ ପାଠ ପଢ଼ୁଥିଲା, ଆଦରଣୀୟ ଲେଲିନକୁ ମୁଁ ଶୁଭେଚ୍ଛା ଦେଉଛି।
ଝାରସୁଗୁଡ଼ା ନିର୍ବାଚନ ପ୍ରଚାର ବେଳେ ଶଶିକଳା ସିଣ୍ଡ୍ରୋମ କଥା କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। ଶଶିକଳା ସିଣ୍ଡ୍ରୋମ କ'ଣ ସ୍ପଷ୍ଟ କରିନଥିଲେ ବି କଥା ଛଳରେ ଅନେକ କଥା କହିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।